ଉପକୂଳ ପଡ଼ିଛି ମୁକୁଳା। କେନ୍ଦ୍ରାପଡ଼ାରେ ପଶି ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଦିନକୁ ଦିନ ଏହି ସମସ୍ୟା ଉତ୍କଟ ହେଉଥିବା ବେଳେ ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି। ଏହାକୁ ରୋକିବା ପାଇଁ ନା ଅଛି ଥାନାରେ କର୍ମଚାରୀ, ନା ଅଛି ତାଙ୍କ ପାଖରେ ଆବଶ୍ୟକ ସଂସାଧନ।
ଗୋଟିଏ ପଟେ ଓଡ଼ିଶାରେ ଏନ୍ଆର୍ସି ଲାଗୁ କରି ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଦାବି ହେଉଛି, ଆଉ ଅନ୍ୟପଟେ ସମୁଦ୍ର ପଥ ଦେଇ କେନ୍ଦ୍ରାପଡ଼ାକୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଭିଯୋଗ ହେଉଛି, ଏଇଭଳି ଢଙ୍ଗରେ ସମୁଦ୍ର ପଥ ଦେଇ ବଡ଼ ବଡ଼ ମାଛଧରା ବୋଟ୍ରେ ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ସ୍ଥାନୀୟ ମାଛଧରାଳୀଙ୍କୁ ହାତ କରି ଏଇଠାରେ ବେଆଇନ ଭାବେ ରହିବାକୁ ସମର୍ଥ ବି ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପାଖରେ କୌଣସି ସାଧନ ନାହିଁ।
ଏମିତି କିଛି ବଡ଼ ବଡ଼ ଟଲର, ଯେଉଁ ଟଲର ମାଛ ଧରିବା ପାଇଁ ବାଂଲାଦେଶରୁ ଆସେ, ସେଇ ସବୁ ଟଲରରେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସନ୍ତି ଓଡ଼ିଶା ଭିତରକୁ। କାରଣ ବଡ଼ କଥା ହେଉଛି, ସମୁଦ୍ର ଭିତରେ କୌଣସି ଯାଞ୍ଚ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନାହିଁ।
କୋଷ୍ଟ ଲାଇନ୍ ଏବାଉଟ୍ ପାଖାପାଖି 36 କିଲୋମିଟର ଆମର ଟୋଟାଲ ଏରିଆଟା। ତ 36 କିଲୋମିଟର ଏରିଆକୁ ଆମେ ଟ୍ରାକ୍ କରିବା ପାଇଁ ଆମର ନା ପେଟ୍ରୋଲିଂ ସ୍ପିଡ୍ ବୋଟ୍ ଅଛି, ନା ନାଭିର କୌଣସି ଷ୍ଟାଫ୍ ଅଛନ୍ତି।
ମେରାଇନ୍ ଥାନା ଆଇଆଇସି ସଫାସଫା କହିଦେଇଛନ୍ତି, ଏମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ। ସମୁଦ୍ର ପଥରେ ବେଆଇନ ଭାବେ ଆସୁଥିବା ଲୋକଙ୍କୁ ଅଟକାଇବା ପାଇଁ ତିଆରି ହୋଇଛି ମେରାଇନ୍ ଥାନା। ହେଲେ ସେଠାରେ ନା ଅଛନ୍ତି ଆବଶ୍ୟକ ଫୋର୍ସ, ନା ଅଛି ଅତ୍ୟାଧୁନିକ ବୋଟ୍। ପୋଲିସ କିମ୍ବା କୋଷ୍ଟଗାର୍ଡର ପାଟ୍ରୋଲିଂ ଅଭାବରୁ ପ୍ରତିଦିନ ଏମିତି ଅନୁପ୍ରବେଶ ଚାଲିଛି।
ସମୁଦ୍ର ଦେଖିଲେ ଡରୁଛି କେନ୍ଦ୍ରାପଡ଼ା ସାମୁଦ୍ରିକ ଥାନା ପୋଲିସ। ସାମୁଦ୍ରିକ ଥାନା ହେଇଥିଲେ ମଧ୍ୟ ସମୁଦ୍ର ମଧ୍ୟରେ ପଇଁତରା ମାରିବା ପାଇଁ ନା ଅଛି ବୋଟ୍, ନା ଅଛନ୍ତି ସଫିସିଏଣ୍ଟ ପୋଲିସ କର୍ମଚାରୀ।
ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ବେଳେ ଆମେ ଦେଖିଥିଲୁ, ଯୁଆଡ଼େ ଦେଖିଲେ ସିଆଡ଼େ ଅଛନ୍ତି ବାଂଲାଦେଶୀ ଶରଣାର୍ଥୀ। ବର୍ଷ ବର୍ଷ ଧରି ଏମାନେ ଏଠାରେ ରହିଆସୁଥିଲେ ବି ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ରାଜନଗର ତାଳଚୁଆରୁ ଆରମ୍ଭ କରି ଭିତରକନିକାରେ ଜଙ୍ଗଲ କାଟି ଏମାନେ ଘରଦ୍ୱାର କରି ରହିଛନ୍ତି।
ନା ଆମେ ଛାଡ଼ିବୁନୁ, ଆନ୍ଦୋଳନ ହେବ, ଛାଡ଼ିବୁନୁ। କେଉଁ ଗ୍ରାଉଣ୍ଡରେ ଛାଡ଼ିବେ? ଅନୁପ୍ରବେଶକାରୀ ସରକାର ତିଆରି କରୁଛି, ସାଧାରଣ ଲୋକ ତିଆରି କରୁଛି। ଯଦି ଅନୁପ୍ରବେଶକାରୀ ସେମାନେ କହୁଛନ୍ତି, ତାହେଲେ ବାଂଲାଦେଶ ଯେଉଁମାନେ ଆସି, ଯେଉଁମାନେ ବିଏସ୍ଏଫ୍ ମାନେ ଅଛନ୍ତି, ବର୍ଡର ସିକ୍ୟୁରିଟି ଗାର୍ଡ, ସେମାନେ କ'ଣ କରୁଛନ୍ତି? ସେମାନେ ଶୋଇଛନ୍ତି। ଆଜି ଯେଉଁ ଗୋଟେ କାଶ୍ମୀର ଯେମିତି ହେଲା, ସେମାନେ 3500 40,000 ସୈନ୍ୟ ମୁତୟନ କରୁଛନ୍ତି, ସେମିତି କରୁନାହାନ୍ତି। ଆଜି କାହିଁ 40 ବର୍ଷ 50 ବର୍ଷ ପରେ ଅନୁପ୍ରବେଶକାରୀ କାହିଁ କହିବେ?
କେନ୍ଦ୍ରାପଡ଼ାରେ ଲାଗୁ ହେବ କି ଏନ୍ଆର୍ସି, ତାକୁ ନେଇ ଏଠାକାର ଅଞ୍ଚଳର ଲୋକମାନଙ୍କ ଆଖିରୁ ନିଦ ହଜିଯାଇଛି।
1950ରେ ପାକିସ୍ତାନରୁ ଆସି ଖରଢାସିରେ ରିଫ୍ୟୁଜି ଭାବେ ରହିଥିଲେ ନାରାୟଣ ଦାସ। ଏଠାରେ ତାଙ୍କୁ ଶରଣାର୍ଥୀ ପ୍ରମାଣପତ୍ର ବି ଦିଆଯାଇଛି। ହେଲେ ପିଢ଼ି ପରେ ପିଢ଼ି ଏଠାରେ ରହିଆସୁଥିବା ଅନେକ ଲୋକଙ୍କ କୌଣସି ପରିଚୟ ହିଁ ପ୍ରଶାସନ କିମ୍ବା ସରକାରଙ୍କ ପାଖରେ ନାହିଁ।
ଅନୁପ୍ରବେଶକାରୀ ଯଦି ଆମେ ହବୁ, ଗଭର୍ଣ୍ଣମେଣ୍ଟ ଆମକୁ କାହିଁ ରଖିଲେ, କାହିଁକି ଦେଲା ଜାଗା ଦେଲା, କାହିଁକି ଚିତା ଖଣ୍ଡେ ଖଣ୍ଡେ ଦେଲା କାହିଁକି? ଏଇଖିନା 81 82 ବର୍ଷ ବୟସ, ମୁଁ ଏଇଖିନା କେଉଁଠି ଯିବି? ଗଭର୍ଣ୍ଣମେଣ୍ଟ ସେଟା କହୁ ବୋଲେ ତମେ ଯଦି ସେମିତି ଯଦି ଗଭର୍ଣ୍ଣମେଣ୍ଟ ଆମେ ବେଶୀ ହେଇଯାଏ, ତାହେଲେ ଆମ ପାଇଁ କିଛି ବିଷ ଦେଇକି ଯାଉ, ଆମେ ଖାଇକି ଜାଗାରେ ମରିଯିବି, ଆମ ଜାଗାରେ ଆମେ ମରିବୁ।
ସରକାରୀ ତଥ୍ୟ କହୁଛି, 2001ରେ କେନ୍ଦ୍ରାପଡ଼ାରେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ଏହି ସଂଖ୍ୟା 7 ଲକ୍ଷରେ ପହଞ୍ଚିଗଲାଣି। ଆଉ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ଲାଗୁ କରିବା ପାଇଁ ଗୃହ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ପରିବେଶ ବିଭାଗ। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ରାଜନଗର ତାପସ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।